ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଏଇ କାଳିଆ ଯୋଜନା ନେଇକି ଫ୍ରେଣ୍ଡସ୍ ଗୋଟେ ବଡ଼ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି, ଜାଣିବା କ'ଣ ଆପଣଙ୍କୁ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ହେଇକି ଆବେଦନ କରିବାକୁ ଯାଉଛନ୍ତି, ତ ଫ୍ରେଣ୍ଡସ୍, ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାରଣ ଏଇଟା ବି ମଧ୍ୟ ବନ୍ଦ ହେବାକୁ ଯାଉଛି। ଯେଉଁମାନେ ନୂଆ ଆପଣମାନେ ଅଛନ୍ତି, ତ ଆବେଦନ ଜଲ୍ଦିରୁ ଜଲ୍ଦି ଆପଣମାନେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତା ଛଡ଼ା ଯେଉଁମାନେ ଆପ୍ଲାଏ ମାନେ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ଆପଣମାନେ କାଳିଆ ଯୋଜନା ଟଙ୍କା ପାଇବେ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ସେକେଣ୍ଡ ଫେଜ୍ରେ ଟଙ୍କା, ଫାଷ୍ଟ ଫେଜ୍ରେ ଟଙ୍କା ପାଇଛନ୍ତି, ଆଉ ମଧ୍ୟ ସେକେଣ୍ଡ ଫେଜ୍ରେ ଟଙ୍କା କେବେ ସୁଦ୍ଧା ଆପଣମାନେ ପାଇବେ? ତ ଫ୍ରେଣ୍ଡସ୍, ଯାହାକି ରବି ଫସଲ ଆସୁଛି, ସେଇଟାକୁ ଲକ୍ଷ୍ୟ କରି ଆଉ ମଧ୍ୟ ସେକେଣ୍ଡ ଫେଜ୍ରେ ଟଙ୍କା ମଧ୍ୟ ଆପଣମାନେ ପାଇବା ଦରକାର। ସେଇଟା ମଧ୍ୟ କେତେ ତାରିଖ ସୁଦ୍ଧା ଆସୁଛି, ଆଜିକା ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଅଯୋଗ୍ୟ ବୋଲି ଭାବୁଛନ୍ତି, ତ ଅଯୋଗ୍ୟ ଚାଷୀ ବୋଲି ଆପଣମାନେ କେମିତି ଜାଣିବେ ଆଉ ସେ ଲିଷ୍ଟ ଆପଣମାନେ କେଉଁଠି ଦେଖିବେ, କେବେ ସୁଦ୍ଧା ଆପଣଙ୍କ ପଞ୍ଚାୟତକୁ ଆସିବ, ସେସବୁର ଡିଟେଲ୍ସ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ତଥ୍ୟ ଜାଣିପାରିବେ। ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳି ଇନଫର୍ମେସନ୍, ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ତ ଜାଣିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନେ ଆପ୍ଲାଏ କରିନାହାନ୍ତି, ନୂଆ ହେଇକି ଆବେଦନ କରିବାକୁ ଯାଉଛନ୍ତି, ତ ନିହାତି ଭାବେ ଆପଣମାନେ ଏଇ ମାସ ଭିତରେ ସେଇଟା ବନ୍ଦ ହେବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ବି ଆପଣମାନେ ଆପ୍ଲାଏ କରିବାକୁ ଜାଣିନାହାନ୍ତି, ତ ଏଇ ଭିଡ଼ିଓର I ବଟନ୍ରେ ସେ ଭିଡ଼ିଓଟି ମିଳିଯିବ। ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଆପଣମାନେ କାଳିଆ ଯୋଜନାର ସବୁକିଛି ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଟଙ୍କା ଜାନୁଆରୀ ମାସ ଭିତରେ ଆପଣଙ୍କର ଗୋଟେ ଲିଷ୍ଟ ଆସିବ। ସେ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ଆପଣମାନେ ଜାନୁଆରୀ ମାସ ଭିତରେ କାଳିଆ ଯୋଜନା ଟଙ୍କା ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ସେକେଣ୍ଡ ଫେଜ୍ରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେଇଟା ହେଉଛି ସେପ୍ଟେମ୍ବର ଫାଷ୍ଟରୁ ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ବି ମଧ୍ୟ ଅଯୋଗ୍ୟ ଚାଷୀ ଆପଣମାନେ ଜାଣିଥିବେ, ଯେଉଁମାନେ ବି 51 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିସାରିଛି, ସେମାନଙ୍କର ଯାହାକି ଅଯୋଗ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଏବେ 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅଯୋଗ୍ୟ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଲିଷ୍ଟ ଆସିବ ଆପଣଙ୍କ ପଞ୍ଚାୟତ ଅଫିସକୁ। ସେଇଟା ଆସି ସାରିଲା ପରେ ଯାହାକି ସେପ୍ଟେମ୍ବର ଫାଷ୍ଟରୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିବା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଇଠି ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯିବଣି। ଆଉ ଗୋଟେ କଥା, ଯେଉଁମାନେ ବି ଅଯୋଗ୍ୟ ହେଲେ ଭାବୁଛନ୍ତି, ତ ଆପଣମାନେ ନିହାତି ଭାବେ କମ୍ପ୍ଲେନ୍ କରିପାରିବେ। ଆବେଦନ ଯାହାକି ଗୋଟେ ଦରଖାସ୍ତ ସାହାଯ୍ୟରେ ଆପଣମାନେ ପଞ୍ଚାୟତ ଅଫିସରେ ଜମା କରିପାରିବେ। ଆଗରୁ ମଧ୍ୟ ମୁଁ କହିଥିଲି, ଆପଣମାନେ ଯୋଗ୍ୟ ଚାଷୀ ଯଦି ଅଛନ୍ତି, କାହିଁକିନା ଆପଣମାନେ ପ୍ରକୃତ କିଷାନ, ସେଥିପାଇଁ କାଳିଆ ଯୋଜନା ଯଦି କୌଣସି ଭୁଲ ଘୋଟାଲା ଯୋଗୁଁ ଯଦି ଆପଣଙ୍କ ଲିଷ୍ଟରୁ ନାଁ କଟିଯାଇଥାଏ କିମ୍ବା ଯଦି ପଇସା ପାଇଛନ୍ତି, ଆପଣଙ୍କ ଅଯୋଗ୍ୟ ବୋଲି ବିବେଚିତ କରୁଛନ୍ତି ସରକାର, ତ ଆପଣମାନେ କମ୍ପ୍ଲେନ୍ ସାହାଯ୍ୟରେ କମ୍ପ୍ଲେନ୍ କରିପାରିବେ। ତ ସେଇଟା ବି ମଧ୍ୟ ମୁଁ ଆପଣଙ୍କ ଏଇ ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓଟି ମିଳିଯିବ, ଆପଣମାନେ ସେଇଟାକୁ ମଧ୍ୟ ଲିଷ୍ଟ ଆପଣମାନେ ଦରଖାସ୍ତ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ତ ଏବେ ଲିଷ୍ଟ ଆସିନି, ସେଇଟା 27 ତାରିଖ ଭିତରେ କିଛିଟା ପଞ୍ଚାୟତକୁ ଆସିସାରିବଣି, କାହିଁକିନା ଏବେ 27 ତାରିଖ ଯାହାକି 14 ତାରିଖ ଭିତରେ, 6ରୁ ନେଇକି 14 ତାରିଖ ଭିତରେ ଯାହାକି 13 ଲକ୍ଷ ଚାଷୀ ଅଲରେଡ଼ି ଯେଉଁମାନେ ଅଛନ୍ତି, 13 ଲକ୍ଷ ଚାଷୀ, ସେଥିରୁ ଅଲରେଡ଼ି ଭେରିଫିକେସନ୍ ଜାରି ସରିଛି। ଯାହାକି 70,000 ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା, ଯାହାକି କାଳିଆ ଯୋଜନାରେ ସେମାନେ ଅଯୋଗ୍ୟ ବୋଲି ବିବେଚିତ ହୋଇସାରିଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ସେମାନଙ୍କ ପଞ୍ଚାୟତକୁ ଆସିସାରିଲାଣି। ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ଯଦି ଆପଣଙ୍କ ପଞ୍ଚାୟତ ଆସିଛି କି ନାହିଁ ଅଯୋଗ୍ୟ ଚାଷୀ ଲିଷ୍ଟ। ତ ଆଉ ଗୋଟେ କଥା, ଯେଉଁମାନେ ବି ଟଙ୍କା ପାଇଛନ୍ତି କିମ୍ବା ପାଇବାକୁ ଯାଉଛନ୍ତି କିମ୍ବା ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ପାଇଛନ୍ତି, ତ ନିହାତି ଭାବେ କମେଣ୍ଟ କରନ୍ତୁ। ଯେଉଁମାନେ ପାଇନାହାନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ପାଇନଥିବା ଚାଷୀ ଆମର ଏ ଟିମ୍ ଆପଣଙ୍କୁ ହେଲ୍ପ କରିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ବି ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭାବେ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମର ମନୋବଳ ଦୃଢ଼ ହୋଇଥାଏ ଆପଣଙ୍କୁ ସର୍ବପ୍ରଥମେ ଏମିତି ଅପଡ଼େଟ୍ ଯାହା ବି ରହୁଛି, ରିଅଲ୍ ନ୍ୟୁଜ୍ ଆପଣଙ୍କୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସାଙ୍ଗରେ ଅଲଗା ଜଣଙ୍କୁ ମଧ୍ୟ ଜଣାନ୍ତୁ। ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିକି ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ଯାହାକି ସେମାନେ ମଧ୍ୟ ଜାଣିପାରିବେ। ସେମାନେ ମଧ୍ୟ ଯଦି କାଳିଆ ଯୋଜନାରେ ଫସି ଯାଇଥିବେ, ତ ଯଦି କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ଯଦି ସେମାନେ ବି ଆପ୍ଲାଏ କରିପାରିବେ, ଆପଣଙ୍କ ହେଲ୍ପ ଦରକାର। ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକାରୁ ଅଧିକା ଚ୍ୟାନେଲକୁ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତ thank you friends, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ କାଳିଆ ଯୋଜନାର ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ଜଣାଇବା ଆମର ଏଇ ଟିମ୍ର ସର୍ବପ୍ରଥମ ଲକ୍ଷ୍ୟ। ତ ଫ୍ରେଣ୍ଡସ୍, thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ କିଷାନ, ଜୟ ଭାରତ।